ଟ୍ରେନ୍ ହେଉଛି କୋଟି କୋଟି ଲୋକଙ୍କର ଭରସା ଓ ବିଶ୍ୱାସ। ଟ୍ରେନ୍ ପାଇଁ ବହୁତ ଲୋକଙ୍କର ଯିବା ଆସିବା ଆଜି ପୁରା ସୁବିଧା ଓ ସହଜ ହେଇଯାଇଛି। ଟ୍ରେନ୍ ହେଉଛି ଯିବା ଆସିବାର ଏମିତି ଗୋଟେ ମାଧ୍ୟମ, ଯେଉଁଠି ଜେନେରାଲ ହଉ କିମ୍ବା ଫାର୍ଷ୍ଟ କ୍ଲାସ୍ ଏସି, ସମସ୍ତଙ୍କ ଜରୁରୀ ହିସାବରେ ଗୋଟେ ଗୋଟେ ବଗି ଥାଏ ସେଠି। ଏତେ କମ୍ ପଇସାରେ ଏତେ ଭଲ ସୁବିଧା ଯୋଗୁଁ ଦେଶର 85ରୁ 90% ଲୋକ ଟ୍ରେନରେ ଯିବା ଆସିବା କରନ୍ତି। କିନ୍ତୁ ଟ୍ରେନରେ ଏମିତି ବି ଦୁଇଟା ଜାଗା ଅଛି, ଯେଉଁଟା ଯାତ୍ରୀମାନଙ୍କ ପାଇଁ ବିଲକୁଲ ବି ନଥାଏ। ଗୋଟେ ହେଲା ଇଞ୍ଜିନ୍, ଆଉ ଗୋଟେ ହେଲା ଟ୍ରେନ୍ର ଲାଷ୍ଟରେ ଥିବା ଗାର୍ଡ଼ ରୁମ୍। ଏଇ କାହାଣୀରେ ଆପଣମାନେ ଗୋଟେ ଗାର୍ଡ଼ ସହ ବିତିଥିବା ଏକ ଭୟଙ୍କର ସତ୍ୟ ଘଟଣା ଜାଣିପାରିବେ। Railway job. ଲୋକମାନେ କୁହନ୍ତି ସରକାରୀ ଚାକିରି ମାନେ ସୁନ୍ଦର ଭବିଷ୍ୟ, କିନ୍ତୁ କେହି ବି ଜାଣିନାହାନ୍ତି କି ଏଇ ଜବ୍ରେ ବି ବହୁତ କିଛି ରେସ୍ପନ୍ସିବିଲିଟି ସହିତ ବହୁତ ବେଶୀ ରିସ୍କ ଥାଏ। 2002 ମସିହାର ଘଟଣା ଏଇଟା। ରମେଶ ପ୍ରସାଦ ଆମକୁ ଏ କାହାଣୀଟି ସେୟାର କରିଛନ୍ତି। ସେତେବେଳେ ସେ ରେଲୱେ ଷ୍ଟେସନରେ ରେଲୱେ ଗାର୍ଡ଼ ପୋଷ୍ଟରେ ଥିଲେ। ତାଙ୍କର କାମ ଥିଲା ଟ୍ରେନ୍ର ସେଫ୍ଟି, ସିଗ୍ନାଲ ଉପରେ ନଜର କରିବା ଓ ପୁରା ଲାଷ୍ଟ ବଗିରେ ରହି ପୁରା ଟ୍ରେନ୍କୁ କଣ୍ଟ୍ରୋଲ କରିବା। ଆଉ ରମେଶ ବାବୁ ଜଣେ ବିଶ୍ୱସ୍ତ, ଶାନ୍ତ, ଶିଷ୍ଟ ଲୋକ ଥିଲେ। ସେ ସବୁବେଳେ ସବୁ ନିୟମ ମାନି ଚାଲୁଥିଲେ। ରମେଶ ବାବୁଙ୍କୁ ବେଶୀ ନାଇଟ୍ ଡ୍ୟୁଟି କରିବାକୁ ପଡ଼ୁଥିଲା ସେଇ ଟାଇମ୍ରେ। ତାଙ୍କ ପୋଷ୍ଟିଂ ଗୋଟେ ଛୋଟ ଜଙ୍କସନରୁ ନେଇକି ପାହାଡ଼ିଆ ରାସ୍ତା ପର୍ଯ୍ୟନ୍ତ ଥିଲା ପୁରା, ଯେଉଁଠି ରାତିରେ ଟ୍ରେନ୍ ବହୁତ କମ୍ ଯିବା ଆସିବା କରୁଥିଲା। ରମେଶ ବାବୁ ଭୂତ ପ୍ରେତ ଉପରେ ଜମାରୁ ବିଶ୍ୱାସ କରୁନଥିଲେ। ସେ ଜଣେ ବହୁତ ଧାର୍ମିକ ଲୋକ ଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କଠୁ ପୁରା ଉଲ୍ଟା ଥିଲେ। ସେ ତାଙ୍କ ସେଫ୍ଟି ପାଇଁ ତାଙ୍କ ପର୍ସରେ ଗୋଟେ ମା ଦୁର୍ଗାଙ୍କ ଫଟୋ ରଖୁଥିଲେ ସବୁବେଳେ। ରବିବାର ଥିଲା ସେଦିନ। କୌଣସି ଗୋଟେ କାମ ପାଇଁ ରମେଶ ବାବୁଙ୍କର ଡ୍ୟୁଟି ଯିବା ବହୁତ ଲେଟ୍ ହେଇଯାଇଥିଲା। ସେଦିନ ତାଙ୍କ ଘରେ ଡିନରରେ ଚିକେନ ତରକାରୀ ହେଇଥିଲା। ଏତେ ଲେଟ୍ ହେବା ଯୋଗୁଁ ସେ ଘରେ ନ ଖାଇ ଟିଫିନରେ ପ୍ୟାକ୍ କରି ତାଙ୍କ ସହ ନେଇଗଲେ ସେ ଚିକେନ ତରକାରୀକୁ। ଆଉ ଠିକ୍ ଏଇଟା ହେଇଗଲା ତାଙ୍କର ସବୁଠୁ ବଡ଼ ଭୁଲ, ଯେଉଁଟା ତାଙ୍କୁ ବିଲକୁଲ ବି କରିବାର ନଥିଲା। ରମେଶ ବାବୁ ଯେତେବେଳେ ଷ୍ଟେସନରେ ପହଞ୍ଚିଲେ, ସେଦିନ ଏତେ ଖାସ୍ ଭିଡ଼ ନଥିଲା ଷ୍ଟେସନରେ। ସେ ଜାଗାଟି କାହିଁକି ଜାଣି ସେଦିନ ପୁରା ଅଜୀବ ପ୍ରକାର ଶାନ୍ତ ଥିଲା। ସେ ଯାଇକି ତାଙ୍କ ବ୍ରେକ୍ ଭ୍ୟାନ୍ରେ ବସିଗଲେ। ବ୍ରେକ୍ ଭ୍ୟାନ୍ ମାନେ ଟ୍ରେନ୍ର ପଛରେ ଥିବା ଲାଷ୍ଟ ବଗି। କିନ୍ତୁ କିଛି ସମୟ ପରେ ଟ୍ରେନ୍ଟି ହଠାତ୍ ଚାଲିଲା। ସେତେବେଳେ ଗାର୍ଡ଼ମାନଙ୍କୁ ଷ୍ଟେସନ ତରଫରୁ